ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଶିଖର ଧୱନଙ୍କ ଅର୍ଦ୍ଧଶତକ। 51 ବଲ୍ରୁ ସେ ଅର୍ଦ୍ଧଶତକ ମାରିଛନ୍ତି। ଦିନିକିଆରେ ଧୱନ 34ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ଦେଇଥିବା 297 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଲୋକେଶ ରାହୁଲ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଟେଷ୍ଟ ପରାଜୟ ପରେ ଦିନିକିଆରୁ ବିଜୟ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟବାବୁ, ସ୍ୱାଗତ କରିବା ଆଲୋଚନାକୁ। ଟିମ୍ ଇଣ୍ଡିଆର ଯେଉଁ ପରଫର୍ମାନ୍ସ ପୁଣି ଥରେ ଟ୍ରାକ୍କୁ ଫେରିଛି, ତାକୁ ନେଇ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ୱାନ୍ ଡେ ଯୋଉ ଭଳିଆ ହେଇଛି କିମ୍ବା ଯୋଉ ଭଳିଆ ରନ୍ ଟାର୍ଗେଟ ଦେଇଛନ୍ତି 297, ଏଇଟା ଟିକେ ବଡ ସ୍କୋର ହେଇଗଲା। କାହିଁକି ନା ଯୋଉ ଭଳିଆ ବୋଲିଂ ଥିଲା କିମ୍ବା ଟ୍ରାକ୍ ଯୋଉ ଭଳିଆ ଟିକେ ଟର୍ନ କରୁଥିଲା, ମୁଁ ଆଶା କରୁଥିଲି ଆହୁରି କମ ରନରେ ହୁଏତ ରେଷ୍ଟ୍ରିକ୍ଟ କରିପାରିଥାନ୍ତେ ସାଉଥ ଆଫ୍ରିକା ଦଳକୁ। କିନ୍ତୁ ଭାରତୀୟ ଦଳର ବୋଲିଂ ଏତେ ଇମ୍ପ୍ରେସିଭ ଲାଗିଲାନି ଏବଂ ଯୋଉ ଭଳିଆ ବ୍ୟାଟିଂ ଷ୍ଟାର୍ଟ କରିଛନ୍ତି କିମ୍ବା ଧାୱନଙ୍କର ଯୋଉ ଭଳିଆ ଅର୍ଦ୍ଧଶତକ କରିଛନ୍ତି, ବ୍ୟାଟିଂ ଗୋଟେ ଲୟକୁ ଆସିଛନ୍ତି, ଗୋଟେ ଲୟରେ ଚାଲିଛନ୍ତି, ଏଇଭଳିଆ ଯଦି ସ୍କୋର ଚାଲିବ ତାହେଲେ ଭାରତୀୟ ଦଳ 297 ଆରାମସେ ଆଚିଭ କରିପାରିବେ।
ଏବଂ ଆପଣଙ୍କର ଏକ୍ସପେକ୍ଟେସନ ଆଉ କାହା ଉପରେ ରହିଛି, ଫୋକସ୍ କାହା ଉପରେ ସମସ୍ତଙ୍କର ରହିଛି କ୍ରୀଡ଼ା ପ୍ରେମୀଙ୍କର?
ନ୍ୟାଚୁରାଲି ରିଷଭ ପନ୍ତଙ୍କ ଉପରେ ବି ଅଛି ଏବଂ ଶାର୍ଦୁଲ ଠାକୁରଙ୍କ ଉପରେ ଟିକେ ଅଛି, କାହିଁକି ନା ଏଇମାନଙ୍କର ମେଜର କଣ୍ଟ୍ରିବ୍ୟୁସନ ରହିବ ଯେତେବେଳେ ଦରକାର ହବ ସ୍ଲଗ ଓଭରରେ ଏବଂ ରନ୍ର ଗତିକୁ ବଢେଇବା ପାଇଁ କିଛିଟା କଣ୍ଟ୍ରିବ୍ୟୁସନ ଏଇ ମିଡିଲ ଅର୍ଡର କିମ୍ବା ଲୋଅର ମିଡିଲ ଅର୍ଡର, ଲୋଅର ଅର୍ଡରରେ ବି ଆସିପାରେ। ତ ସେଇଥିଲାଗି ଯାହା ଏବେ ଧାୱନଙ୍କ ଶୈଳୀର ବ୍ୟାଟିଂ ଚାଲିଛି ଏବଂ ସେ ଯୋଉ ଫର୍ମରେ ଅଛନ୍ତି, ନ୍ୟାଚୁରାଲି କୋହଲିଙ୍କର ବି କଣ୍ଟ୍ରିବ୍ୟୁସନ ବହୁତ ଦରକାର। ତ ଓଭରଅଲ ଯଦି ଦେଖିବେ, ଟିମ୍ ଇଣ୍ଡିଆର ଅବିକା ବ୍ୟାଟ୍ସମ୍ୟାନ ମାନେ ୱିକେଟ ନ ହେଇ ରନ୍ ଗତିକୁ ମାନେ କଣ୍ଟିନ୍ୟୁସ୍ ଚାଲିବାର ଦରକାର ତାହେଲେ।
ରନ୍ର ଯୋଉ ପେସ୍ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯୋଉ ସ୍ଲଗ ଓଭର ଉପରେ ବେଶୀ ଡିପେଣ୍ଡେଣ୍ଟ ରହିବାର ସମ୍ଭାବନା ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି କି ଆପଣ?
ନ୍ୟାଚୁରାଲି ଆପଣ ଯେତେବେଳେ ବଡ ଟୋଟାଲ ଚେସ୍ କରିବାକୁ ଯାଉଛନ୍ତି, ସ୍ଲଗ ଓଭରରେ ବହୁତ ମାନେ ମହତ୍ୱପୂର୍ଣ୍ଣ ଇନିଂସ ଖେଳିବାକୁ ପଡିବ ଯିଏ ବି ବ୍ୟାଟିଂ କରୁଥିବେ ସେଇ ଟାଇମରେ, କାହିଁକିନା ସେତିକି ବେଳେ ହିଁ ବହୁତ ରନ୍ ଗତି ସ୍ପିଡ କରିବାକୁ ପଡେ ଏବଂ ଚେସ୍ କରିବାକୁ ଗୋଟେ କନସିଷ୍ଟାନ୍ସି ଦରକାର। ଏବଂ ସେଇ ବ୍ୟାଟିଂ କନସିଷ୍ଟାନ୍ସି ପାଇଁ ବ୍ୟାଟ୍ସମ୍ୟାନ ମାନେ ଯେତିକି ଜଣ ଅଛନ୍ତି ସେମାନଙ୍କର କଣ୍ଟ୍ରିବ୍ୟୁସନ କଣ୍ଟିନ୍ୟୁଅସଲି ଦରକାର। ଆଉ ଯଦି ୱିକେଟ ପତନ ହେଇଯାଏ ତାହେଲେ ଚେସ୍ କରିବା କଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆଲୋଚନା ରହିଥିବାରୁ।